ଯୁବତୀ। ରୂପ ଏ ମୋହର ଦେଖ ରଘୁପତି। ଶାସ୍ତ୍ରେ ନିପୁଣ ମୁଁ ଅଟେ ରଘୁବୀର। ବନ୍ଧ ସଂଯୋଗ ମାନ ମୁଁ ଜାଣଇ ଅପାର। ମୋହଠାରୁ ତୁମ୍ଭେ ଯେବେ ସୁରତି ପାଇବ, ସତୀକି ଛାଡ଼ି ମୋହ ପଛେ ଗୋଡ଼ାଇବ। ବେନି ଅଟେ ମୋର କରି କୁମ୍ଭ ପରି। ଇନ୍ଦ୍ର ଭୋଗ ଅଛି ଭୁଞ୍ଜନ ଠାକୁର ସବାରି।
ଶ୍ରୀରାମ ବୋଲନ୍ତି ଏବେ ଶୁଣରେ ଯୁବତୀ। ବଡ଼ କୂଳେ ଜାତ ହୋଇ ହେଲୁ ସତୀ। ପର ସ୍ତ୍ରୀ ହରିନ୍ଦ୍ର ସତ୍ରେ ଜନି ବହି। ଗୌତମ ନାରୀ ଯେ ହୋଇଲେ ଶିଳା ଦେହି।
କଥା କହଇଏ ଶୁଣ ରଘୁବୀର। ଇନ୍ଦ୍ର ଅହଲ୍ୟାକୁ ଶାପ ଦେଲେ ଗୌତମ। ମୋହର ଯେ ନାଶ ଯାଇଅଛି ପତି। ଏ କଥାରେ ସନ୍ଦେହ ନ କର ରଘୁପତି।
ଶୁଣିଣ ଶ୍ରୀରାମ ଯେ କହିଲେ ସନ। ଯାହାଠାରେ ଯାହାର ଯେ ଅଭିଳାଷ ମାନ। ତାହାର ସକଳ ସମ୍ପଦ ସେହୁ ଘେନ। ଗଙ୍ଗା ଛାଡ଼ି ଚାତ କର ଧନ ଜଳେ ମନ।
ସୂପନଖା କହଇଏ ଶୁଣ ରଘୁବୀର। ତରଳ ପାନ ଯେ କରଇ ଚକର। ଚନ୍ଦ୍ରମା ଉଦୟ ଦେଖି ହୁଅଇ ହରଷ। କଥା ଉତ୍ତମ କରି ବିଚାର ମାନସ। ସୀତା ଅଟେ ମାନବୀ ମୁହିଁ ଦୈତ୍ୟ ବାଳୀ। ହୃଦୟ କ୍ଷିତିରେ ଦୁହିଁକି ଦିଅ ତୁଲି। ଟିକେ ଅଧିକ ଯେଉଁ ହୋଇବାକ ପୁଣ। ସ୍ତ୍ରୀ ରତ୍ନକୁ ମଣ୍ଡି ହୋଇବେ ଆପଣ।
ଶୁଣିଣ ଶ୍ରୀରାମ ଯେ ମନ୍ଦେ ମନ୍ଦେ ହସି। ବିକ୍ରମ ନରେନ୍ଦ୍ର ଏହି ବଚନିକା ଭାସି।
ଜଳେ ଏବେ ନିଆଁ।
ବୋଲେ
ତମେ କଳା କାହିଁକି? ଏହାକୁ ମୁଁ ଯେବେ ପ୍ରାଣେ ବିନାଶ କରିବି। ସିନା ଦୁଇ ଭାଇ ହେବେ ମୋ ସେବକ। ବିଚାରି ନିଜ ରୂପ ପ୍ରକାଶିଲା।
କଲେ ଜନକ କୁମାରୀ।
ରାମଚନ୍ଦ୍ର ଚକିତ
ଶୁଣି ସାନନ୍ଦ ହୋଇଲା କୃଷ୍ଣ। ତାହା ଶୁଣି ସାନନ୍ଦ ହୋଇଲା କୃଷ୍ଣ। ବାମ କରେ କେଶ ଧରି ମହି ତଳେ ମାରି। ଅସୁରୀ।
ଦୋଷକୁ ଶାନ୍ତି ପାଇଲା ପ୍ରାଣ ରଖିଥାଉ। ଜୀବନେ ମାରନ୍ତୁ ବାବୁ ଯୁବତୀ ଛୋଡ଼ିଲେ। ଧର୍ମହାନି ହେବ ବାବୁ ବଧ କଲେ। ଶ୍ରୀରାମ ଆଗରେ ଲକ୍ଷ୍ମଣ ଛାଡ଼ିଦେଲେ। ଛାଡ଼ି ଦେଇ ଲକ୍ଷ୍ମଣ ଯେ ପାର ହୋଇଗଲେ।
ପ୍ରାଣ ଘେନି ସୂପଣଖା ତହୁଁ ପଳାଇଲା। ବୋଲଇ ବିକ୍ରମ
ହୋଇ
ସମୁଦ୍ର ତୀରେ ଯାଇ ମିଳେ, ଆହେ ଯାଇ ମିଳେ ସତ୍ୱରେ। ଦେଖି ଚକିତ ହୋଇଲେ ସର୍ବସୁରେ। ଦେଖି ଦୂଷଣ ଯେତେ ରାକ୍ଷସ
ଯେତେ ରାକ୍ଷସ ଗଣ।
ପୁରକେ ଧରି ସର୍ବେ। ବୋଲେ ଦୂଷଣ କେହୁ
ଦେଲା କଟଣ, କେହୁ ଦେଲା କଟଣ।
ଭୁବନପୁରକୁ
ନିତେ ଯିବ ସକଳ। ଏଡ଼େ ଭରସାକାର।
ଫେରୁ
ଶିର।
ବୋଲେ
କାହାରୁ ଧାରା, କାହାରୁ ଧାରା। ଆଶା କରିଅଛି ଧରା ଖାଇବ ପରା।
ଏ ମତ ଶୁଣି କାନ୍ଦିଲେ ସେ ଧରଣୀ, କାନ୍ଦିଲେ ସେ ଧରଣୀ। ବୋଲଇ ବିକ୍ରମ କହି ନପାରେ ବାଣୀ ଜୟ।
କହେ ଭାଇରେ ଶୁଣ ମୋ ବଚନ, ଭାଇରେ ଶୁଣ ମୋ ବଚନ। ଖାଇବାକୁ ପଡ଼ିଲା
ମନରେ।
ଦିନ ହେଲା ମୁଁ ଯେ ଲଙ୍କାରୁ ଆଇଲି,
ଭାଇ ଲଙ୍କାରୁ
ଆଇଲି।
ଅନେକ
ପର୍ବତ ବନ
ଭାଇ ରଥ। ସୀତା ସଙ୍ଗେ ଘେନିଛନ୍ତି ଶ୍ରୀରାମ। ରତି
ପାଇଁ
ଆରେ ଗଲି ତାଙ୍କ ପାଶେ। ମୋହର ନାସିକା
କଲେ
ତୁମ୍ଭ
ତୁଲେ ଜାତ ହୋଇ ହେଲି ମାନ ଭାଇରେ।
ବେଗ କରି ଭାଇ
ଉଦାର ମାନ।
ଶୁଣି ଖରବିଲେ